ଆପଣମାନେ ଏବେ ଆଜି ଯେହେତୁ ଯାତ୍ରା ସିଂହବାହିନୀର ଫାଇନାଲ ବିଜିଏମ୍ ଚେୟାର ପକା ଚାଲିଛି, ତ ଗୋଟେ ସାଇଡ଼୍ରେ ନା ଚେୟାର ପକେଇବା ସରିଗଲାଣି। ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ତ ମ୍ୟାଚିଂ ହେଉଛି। ଏବେ ହିନ୍ଦୀ ଗୋଟେ ମ୍ୟାଚିଂ ଗୋଟେ ହେବ। ତାପରେ ଦେଖିପାରୁଥିବେ ଏଠି ଚେୟାର ପଡ଼ୁଛି। ତ ଆଜି ପାଖାପାଖି 3000ରୁ ପ୍ଲସ୍ ଚେୟାର ପଡ଼ିବ। ତ ଆପଣମାନେ ତ ସିଂହବାହିନୀ ଅଫିସିଆଲ ପେଜ୍ରେ ଜାଣିଥିବେ କି ଯାତ୍ରା ସିଂହବାହିନୀର ଆଜି ଫାଇନାଲ ବିଜିଏମ୍ 5 ତାରିଖ ଏଇଟା ନାଟକର। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବି ରିକ୍ୱେଷ୍ଟ ରହିଲା, ଆସନ୍ତୁ। ତ ଯିଏ ଯିଏ ଆଜି ଆସୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ କିଏ ଆସୁଛନ୍ତି। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେଉଁଠୁ କିଏ ଆସୁଛନ୍ତି ଆଉ ସିଂହବାହିନୀ ଫାଇନାଲ ବିଜିଏମ୍ ଏଇଟା ଦେଖିବା ପାଇଁ କିଏ କିଏ ଆସୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଜୁଆଲ ଦେଖନ୍ତୁ, ପୁରା ସିଂହବାହିନୀ ପୁରା କୁଲର ବି ଲାଗିଯାଇଛି। ସିଂହବାହିନୀର ଆଜି କୁଲର ବି ଲାଗିଛି, ଚାରିପାଖେ କୁଲର ବି ଲାଗିଯାଇଛି ଆଜି। ତ ଏବେ ଚେୟାର କାମ ଚାଲିଛି ସିଂହବାହିନୀର। ତ ଯେଉଁ ବକ୍ସ ଗୁଡ଼ା ସିଙ୍ଗଲ ବକ୍ସ ଲାଗିଥିଲା, ତ ଏବେ ବଡ଼ ବକ୍ସଟା ଲାଗିଯାଇଛି, ସବୁଆଡ଼େ ବଡ଼ ବକ୍ସଟା ଲାଗିଯାଇଛି। ତ ଏଇଟା ବାହାରର କିଛି ମାନେ ବାହାର ଭିଜୁଆଲ ଏମିତି ଦେଖାଯିବ ଆଜି ସିଂହବାହିନୀର। ତ ଗୋଟେ ପଟ ଚେୟାର ପଡ଼ିଯାଇଛି, ତ ଆଉ ଗୋଟେ ପଟ ଚେୟାର କମ୍ପ୍ଲିଟ୍ ହେଉଛି, ସାମ୍ନା ପଟଟା ବି ହେବ। ତ ଭାଇ ଆସୁଛନ୍ତି ଯିଏକି ପପୁଲାର ପୁରା ଫେସବୁକ୍ରେ। ଭାଇ, ଆଜି କେତେଟାରେ ଆରମ୍ଭ?
ରାତି ସେଇ 8, 9ଟା ବେଳେ ହବ।
7ଟା, 10ଟା। ଭାଇ ହେଉଛି ଅଲରାଉଣ୍ଡର, ରୋଷେଇ ବି କରୁଛନ୍ତି, ମ୍ୟାନେଜମେଣ୍ଟ ବି କରୁଛନ୍ତି ସବୁ। ପାଣି ନା ଥଣ୍ଡା ପାଣି ବା ବଢ଼ିଆ। ଭାଇ, ଆଜି ଆସିଲ ନା କେବେ ଆସିଲ? କାଲି। ଭାଇ ମାନେ କାଲିଠୁ ଆସିଲେଣି। ତ ଘର କୋଉଠି ଭାଇ? ଗଡ଼ସାହି, ଠିକ୍ ଅଛି। ତ ଆଜି ଦେଖିପାରୁଥିବେ ଆପଣମାନେ, ତ ଚେୟାର ପଡ଼ୁଛି। ଭିତରର କ୍ୟାମ୍ପଟା ଦେଖନ୍ତୁ, ପୁରା ଖତରନାକ ଆଜି ହେବାର ଯାଉଛି। ୱାନ୍ ସାଇଡ଼୍ ନା ଚେୟାର ପଡ଼ିଗଲାନି, ଏବେ ଆଉ ଗୋଟେ ସାଇଡ଼୍ ପଡ଼ୁଛି। ତ ଆଉ ଫ୍ରଣ୍ଟ ସାଇଡ଼୍ଟା ଲେଟ୍ରେ ପଡ଼ିବ। ତ ମ୍ୟାନେଜମେଣ୍ଟ ହେଇକି ଆଉ ଚେୟାର ପାଖାପାଖି ଆଜି କେତେ ହଜାର ଖଣ୍ଡେ ପଡ଼ୁଛି?
କହିହବନି କେତେ ପଡ଼ିବ।
ଫିର୍ ବି ଗୋଟେ ପଟ 1000, 2000, 3000, 3000 ପାଖାପାଖି ରହିବ ଲାଗୁଛି। ତ 3000 ପାଖାପାଖି ପ୍ଲସ୍ ରହିବ। ଆଉ ତ ଆଉଟ୍ ସାଇଡ଼୍ରେ ବି ଦର୍ଶକମାନେ ଅଛନ୍ତି, ତ ଡ୍ୟାନ୍ସ ପ୍ରାକ୍ଟିସ୍ ବି ଚାଲିଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଉ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଟ୍ରାଏ କରିବି। ଆଉ ସିଂହବାହିନୀର ସାର୍ଫି ଲାଗିସାରିଛି, ଏପଟ ଲାଇନ୍ରେ ଫୁଲ୍ ସାର୍ଫି ଲାଗିସାରିଛି। କାଲି ଆମେ କାଉଣ୍ଟ କରିଥିଲୁ 35+ ସାର୍ଫି ଥିଲା, ତ ଆଜି ଏକ୍ସଟ୍ରା ସାର୍ଫି ଲାଗିସାରିଛି। ତ ଲେଜର ବି ଲାଗିସାରିଛି ଏବଂ ସାର୍ଫି ବି ସିଂହବାହିନୀର ଏପଟ ବି ଲାଗିସାରିଛି। ତ ଆପଣମାନେ ଦେଖୁଛନ୍ତି ସିଂହବାହିନୀର ଯେହେତୁ ମାନେ ସାର୍ଫିଟା ବହୁତ ହିଁ ଅଛି, ତ କାଲି ଆମେ କାଉଣ୍ଟ କରିଥିଲୁ ଅଳ୍ପ ଲାଗିଥିଲା, ତ ଧୀରେ ଧୀରେ ଆଜି ବି ଲାଗିଯାଇଛି ସାର୍ଫି। ଫ୍ରଣ୍ଟ ସାଇଡ଼୍ର ସାର୍ଫି ଏତିକି ଲାଗିଛି ଏବଂ ଏପଟ ସାଇଡ଼୍ର ବି ସାର୍ଫି ଲାଗିଯାଇଛି ଫୁଲ୍ କମ୍ପ୍ଲିଟ୍, ଆଉ ଏପଟ ସାଇଡ଼୍ର ବି ଫୁଲ୍ କମ୍ପ୍ଲିଟ୍ ଲାଗିଛି। ତ ଚେୟାର ବି ଏପଟେ ପଡ଼ିଛି। ତ ଚେୟାରଟା ଫୁଲ୍ ରାଉଣ୍ଡ ଦେଖନ୍ତୁ, ଲାଇଟ୍ ସେକ୍ସନରୁ ଆରମ୍ଭ କରିକି ନା ଫୁଲ୍ ଚେୟାର ହିଁ ଆପଣମାନେ ଦେଖିପାରୁଥିବେ ଯାତ୍ରା ସିଂହବାହିନୀର ପଡ଼ି ସାରିଛି, ଯାହାକି ଆଜି ଫାଇନାଲ୍ ବିଜିଏମ୍ ଯେହେତୁ ଫୁଲ୍ ଚେୟାର ପଡ଼ି ସାରିଛି, ଆପଣମାନେ ବି ଦେଖୁଥିବେ। ତ ବକ୍ସ ବି କମ୍ପ୍ଲିଟ୍ ହେଇସାରିଲାଣି ଆଉ ଡ୍ୟାନ୍ସ ଏବେ ମ୍ୟାଚିଂ ଚାଲିଛି ଦୁଇଟା ଗୀତ ଏବେ, ଅନୁଗୁଳର ଟୁକୁଲି ପାତଲ ଘଣ୍ଟା, ଆଉ ଗୋଟେ ହିନ୍ଦୀ ସଙ୍ଗ ଏବେ ଟ୍ରେଣ୍ଡିଂ ସଙ୍ଗ ଗୋଟେ ସେ କୁନା ସାର୍ଙ୍କ ଦ୍ୱାରା ମାନେ ଡାଇରେକ୍ସନ୍ ଦେଇଛନ୍ତି, ସେଇଟା ଭଲ ସଙ୍ଗଟା ଗୋଟେ ଏବେ ପ୍ଲେ ଚାଲିଛି, ସେଟା ମ୍ୟାଚିଂ ଚାଲିଛି। ତ ପିଲାମାନେ ବି ସଙ୍ଗ ପ୍ରାକ୍ଟିସ୍ ଚଲେଇଛନ୍ତି। ତ ଆପଣମାନେ ବି ଦେଖିପାରୁଥିବେ ସିଂହବାହିନୀର ଧୀରେ ଧୀରେ କ୍ରେଜ୍। ଆଜିର ଏଇଟା ନାଟକ, ପ୍ରାୟତଃ ସବୁ ନାଟକ ଏବେ ଅଜୟ ଭାଇ ଯେହେତୁ କୁନା ସାର୍ଙ୍କର ପ୍ରିୟ ଛାତ୍ର ଆଉ ରାଜା ଭାଇ, ସରି, ଅଜୁ ଭାଇ, ରାଜା ଭାଇ, ମୁଁ ନେମ୍ଟା ମୋର ମିସ୍ ହେଇଯାଏ। ତ ଏବେ ତାଙ୍କର ଗୋଟେ ଓଡ଼ିଆ ସଙ୍ଗ ମିକ୍ସଟା କମ୍ପ୍ଲିଟ୍ ସରିଲା, ଏବେ ହିନ୍ଦୀ ସଙ୍ଗ ଗୋଟେ ହେବାର ଅଛି। କୁଆଡ଼େ ଯାଇଥିଲ?
ବର୍ତ୍ତମାନ ପାଇଁ ସାର୍ 5 ମିନିଟ୍ ଟାଇମ୍ ଦେଇଛନ୍ତି, ମାନେ ଯାହା ଟିକେ ବାହାରୁ ବୁଲିକି ବୁଲିକି ନୁହେଁ, ଏକ ଫେକ ଯେ ପାଣି ଫାଣି
ପାସ୍ ପାସ୍ ହେଇକି ପାଣି ଫାଣି ପିଇକି ଟିକେ ଆସିବ। ଆଉ ତ ଆଜି
ଟାଇମ୍ ପାଖାପାଖି 2:30 ବାଜିଗଲାଣି। କାହିଁକିନା ଦେଖ, ଆଜି ଫାଇନାଲ ହଉଛି ମାନେ ଅଲଗା ପ୍ରକାର ଖେଳ ହବ।
ହଁ, ଆଜି ଗୀତ କେତେଟା ହବ ସିଂହବାହିନୀ ମାନେ ଡ୍ୟାନ୍ସ?
ରେକର୍ଡ ଡ୍ୟାନ୍ସ ଆଜି 2ଟା ହବ, ଲଭ୍ ସଙ୍ଗ 3ଟା ଅଛି ଆଉ।
ଆଉ ତାଙ୍କର ଯୋଉ ଓପନିଂ ସଙ୍ଗଟା ସିଂହବାହିନୀର?
ଟାଇଟେଲ ସଙ୍ଗ, ହଁ, ସିଏ ବି ହବ।
ସେଇଟା ବି ହବ। ତ ଆଜି ତିନି ଚାରିଟା ଖଣ୍ଡେ ପ୍ରେସର ରହିବ। ମ୍ୟାଚିଂ ଟିକେ ଫାର୍ଷ୍ଟ ଦିନ ଟିକେ ମ୍ୟାଚିଂରେ ଟିକେ ମାନେ ଆଜି ଫାର୍ଷ୍ଟ ଟାଇମ୍ ଇଏ ହେଇପାରେ, କିନ୍ତୁ ଧୀରେ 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 ହେଲା ପରେ ସେଇଟା ହବ।
ଖେଳଟା ଅଲଗା ପ୍ରକାର।
ଆଉ ନିହାତି ନିହାତି ଆମେ ତ ହଁ ବା।
ଦେଖିପାରୁଥିବେ କିଭଳିଆ ବର୍ତ୍ତମାନ ଚେୟାର ଫେୟାର ପୁଣି ବେଲୁନ ଫେଲୁନ ସଜା ହବ। ବର୍ତ୍ତମାନ ଯାତ୍ରାର ଗୋଟେ ନୂଆ ଜିନିଷ।
ହଁ ହଁ
କଣ ନୂଆ ଜିନିଷ କହିବାକୁ ଗଲେ ମାନେ ଫାର୍ଷ୍ଟ ଟାଇମ୍ ମାନେ ଫାର୍ଷ୍ଟ ଟାଇମ୍ ଦେଖିବା ଯାତ୍ରାରେ ବର୍ତ୍ତମାନ କୁଲର ଲାଗିଛି ମାନେ।
ଆଉ ଟିକେ ଜୋର, ଆଉ ଟିକେ ଜୋର। କୁଲର ପ୍ରାୟ ଯେତେ ବିଜିଏମ୍ ହେଇଛି କୁଲର ଲାଗିନି ଗାଡ଼ି।
ବିଜୟ ନୁହେଁ, ଇଏ ଟୋଟାଲି କ୍ୟାମ୍ପ ପାଇଁ ଫିକ୍ସ।
କ୍ୟାମ୍ପ ପାଇଁ ଫିକ୍ସ।
ନୂଆ କୁଲର ସବୁ ଆସିଯାଇଛି, 12 13ଟା କୁଲର ଦେଖିବା ସବୁ ସାଇଡରେ ସବୁ ପଡ଼ିଯାଇଛି।
ଦେଖୁଥିଲି।
ସମସ୍ୟା ଯୋଉ ଗରମ ଯୋଉ ରେଟ୍ ହଉଛି, ପଙ୍ଖା ହାୱା ମଧ୍ୟ ବାବୁଙ୍କ ନୂଆ ନିଷ୍ପତ୍ତି, ଦର୍ଶକ ଦେଖିବେ ଶାନ୍ତିରେ।
ଶାନ୍ତିରେ।
ହାୱା ଥଣ୍ଡା ପବନ ଖାଇ ଦେଖିବେ ଆଉ।
ଆଉ ସବୁ ନା ପ୍ରାୟ ହାଇଫାଇ ଯୋଉ ଯାତ୍ରା ଅନୁଷ୍ଠାନ ଅଛି, ସେମାନଙ୍କର ବିଜିଏମ୍ କମ୍ପ୍ଲିଟ୍ ହେଇଗଲାଣି ଗୋଟେ ଗୋଟେ ନାଟକର। ତ ସିଂହବାହିନୀରେ ଏତେ ଲେଟ୍ରେ କ'ଣ ପାଇଁ ଆଉ?
ଲେଟ୍ ଏଇଟା ଗୋଟେ ମାନେ ଯୋଉ ସସ୍ପେନ୍ସ ଯୋଉ କୁହନ୍ତିନି, ଏଟା ସେଥିରେ ସସ୍ପେନ୍ସ। ଆମେ ଏକାଥର ଯୋଉ ବାହାରିବ ଅଲଗା ଫୁଟିବ।
ମାନେ ଗୋଟେ ଏଇଟା ବୋମା ବ୍ଲାଷ୍ଟ ହବ ଗୋଟେ।
ବ୍ଲାଷ୍ଟ ହବ ଆଉ।
ଆଉ କୁନା ସାର୍ଙ୍କର ସଙ୍ଗ ତ ଅଲଗା ଅନୁଷ୍ଠାନ ବି କପି ହେଇଛି ଏ ବର୍ଷ।
ବହୁତ ଦି ତିନିଟା ପାର୍ଟି କପି ହେଇଯାଇଛି।
ହଁ, ଆମେ ଦେଖିଛୁ ବହୁତ କପି ହେଇଛି ଏ ବର୍ଷ ବୋଲି। ତ ଦେଖି ଆପଣମାନେ ଦେଖୁଥିବେ କି ସିଂହବାହିନୀର ଯୋଉ ଡ୍ୟାନ୍ସ ଆଉ ରାଜା ଭାଇ କେମିତି ପୁରା କହୁଥିଲେ ସାରିଛି। ଏପଟ ଲାଇନ୍ର ଫ୍ୟାନ୍ ଲାଗିଛି। ତ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ର ଚେୟାର ତ କମ୍ପ୍ଲିଟ୍ ହେଇଗଲାଣି, ଫ୍ରଣ୍ଟ ସାଇଡ଼୍ଟା କେବଳ ବାକି ଅଛି।
ତ ଚାଲନ୍ତୁ, ଆଉ ଗୋଟେ ପଛପଟର କିଛି ସିନ୍ଟା ଆପଣମାନଙ୍କୁ ଦେଖେଇଦେବି। ଆଉ କୁନା ସାର୍ ସେଇଠି ବସିଛନ୍ତି, ଯିଏକି ଆମର ଦେଖିପାରୁଥିବେ ଆପଣମାନେ, ସବୁଠି ଗୋଟେ ଗୋଟେ କୁଲର ପୁରା ଚାରିଆଡ଼େ। ଆପଣମାନେ ଏବେ ଚାରି ପାର୍ଶ୍ୱରେ ଗୋଟେ ଗୋଟେ କୁଲର ଲାଗିଛି। ଯେହେତୁ ବର୍ଷା ପାଗ ବି ଅଛି, ଯେହେତୁ ବର୍ଷା ପାଗ ପରେ ପରେ ଗରମ ରହିବ, ଆଉ ପୁଣି ବଡ଼ ବଡ଼ କୁଲର ସବୁ କଭର ଓପନ୍ କରାହେବ, ତାପରେ ଚାଲିଲା ଆଉ ସିଂହବାହିନୀର। ତ ଆଜି ଫାଇନାଲ ବିଜିଏମ୍ ଅଛି ଏଟାର, ତ ଆପଣମାନେ ଆସନ୍ତୁ। ଏଇଟା ହେଉଛି ସାଉଣ୍ଡ ସିଷ୍ଟମ୍, ବ୍ୟାକ୍ ଷ୍ଟେଜ୍ରେ ଏଇଟା ଦୃଶ୍ୟ, ରୁମ୍ର ପଛପଟ। ତ ସବୁ ଘାସ ଫାସ ହେଇଛି, ଆଜି ରାତିରେ ଏଇଟା ଘାସ ସବୁ ମରିଯିବ। କଇଁ ଆଇ, ଆଜି କେତେଟା ଗୀତ ହବ?
ଆଉ ଦିଟା ଗୀତ ହବ ଆଜି।
ଦିଟା। କୋଉ କୋଉ ଗୀତ ହବ?
ଓଡ଼ିଆ ନନଷ୍ଟପ୍ ହବ ଆଉ ହିନ୍ଦୀ ଡ୍ୟାନ୍ସ ଗୋଟେ ହବ, ସେଟା ନା।
ମିକ୍ସ।
ହଁ।
ଆଉ ଟାଇଟଲ ସଙ୍ଗ ତ ସିଂହବାହିନୀର ନିହାତି ରହିଲା।
ସେଟା ରହିଲା।
ଆଉ ଲଭ୍ ସଙ୍ଗ କେତେଟା ହବ?
ଲଭ୍ ସଙ୍ଗ ତିନିଟା ଲଭ୍ ସଙ୍ଗ ଅଛି।
ତିନିଟା?
ଆଉ
ତିନିଟା। ଆଜି ମାନେ ବହୁତ ପ୍ରେସରରେ ଅଛି ନା?
ପ୍ରେସର ଅଛି।
ସବୁ ପାର୍ଟିରେ ତ।
କାଲି ରାତିରୁ, କାଲି ରାତି ସନ୍ଧ୍ୟାରୁ 10ଟା ପର୍ଯ୍ୟନ୍ତ, ପୁଣି 10ଟାରୁ ପୁଣି ସକାଳ ପର୍ଯ୍ୟନ୍ତ।
ହଁ, କାଲି ତାହେଲେ ବହୁତ ପରିଶ୍ରମ ହେଇଛି। ଆଉ ସିଂହବାହିନୀରେ ତ ଚାରିଆଡ଼େ କୁଲର ଫୁଲର ଲାଗିଛି। ଆଉ ନୂଆ, ହଁ।
ନୂଆ ହେଇଛି। ସାର୍ଟ ଆସୁଛନ୍ତି ଭାଇ।
ଷ୍ଟାର୍ଟ କେତେବେଳେ ହବ ଆଜି?
ସାର୍ଟ।
ଠିକ୍ ଅଛି, ତ କଇଁ ଭାଇ ଗଲେ, ସାର୍ ଡାକୁଛନ୍ତି। ତ ଏଇଟା ମ୍ୟୁଜିକ୍ ସେକ୍ସନ୍ ଏଇଟା ରହିଛି, ତ ସାଉଣ୍ଡ ସିଷ୍ଟମ୍ ଫ୍ରଣ୍ଟଟା ମ୍ୟୁଜିକ୍ ସିଷ୍ଟମ୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ବର୍ଷା ହେଇକି ପାଗଟା ପୁରା ମାନେ ଗୋଟେ ଅଲଗା ପ୍ରକାର ହେଇଯାଇଛି। ସो ଖରା ଥିଲା, ପାଗଟା ଗୋଟେ ଭଲ ଥିଲା। ତ ଏଠି ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛି ସବୁ, ତ ଏଠି ଆର୍ଟିଷ୍ଟଙ୍କର ବି ଗାଡ଼ି ଛିଡ଼ା ହେଇଛି। ତ ଆଜି ଏଇ ଜାଗାରେ ରାତିରେ ବିଜିଏମ୍ ଫାଇନାଲ ଅଛି ଏଡ଼ା ନାଟକର। ତ ଆପଣମାନେ ଦେଖିବେ, ଏଇ ଜାଗାଟା ଫୁଲ୍ ପୁରା ଭିଡ଼ ହେଇଯିବ ଆଜି। ତ ଧୀରେ ଧୀରେ ମାନେ ଏଠି ଖାଲି ଅଛି। ବର୍ଷା ପାଗ ଯୋଗୁଁ ସକାଳେ ଆମେ ଆସିବା ପାଇଁ ଟ୍ରାଏ କରୁଥିଲୁ, ତ ଏତେ ଜୋର ବର୍ଷା ହେଲା, 2-3 ଥର ବର୍ଷା ହେଲା, ଆମେ ଘରୁ ବାହାରି ପାରିଲୁନୁ। ତ ଏବେ ଟ୍ରାଏ କରିକି ଆମେ ବାହାରକୁ ଆସିଛୁ। ତ ଦେଖାଯାଉ, ଏବେ ଗୋଟେ ଭିଡ଼ିଓ ପକେଇଲୁ, ଆଉ ଗୋଟେ ଭିଡ଼ିଓ ଆମେ ଇଭିନିଂ ଟାଇମ୍ରେ ପକେଇବୁ, କେମିତି କ'ଣ ପ୍ରିପାରେସନ୍ ଚାଲିଛି, କେମିତି ସାଜସଜ୍ଜା ହେଲା। ଆଉ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ବର୍ଷା, ଆପଣ କିଏ କେଉଁଠୁ ଆସୁଛନ୍ତି ଟିକେ କମେଣ୍ଟରେ ଜଣାଇବେ, ଆଉ କିଏ ଆସୁଛନ୍ତି, କେତେ ଜଣ ଆସୁଛନ୍ତି ଟିକେ କମେଣ୍ଟରେ ଜଣାଇବେ। ଖୁସି ଲାଗିବ, ଦେଖିଲେ ଗୋଟେ ଖୁସି ଲାଗିବ। ଦେଖନ୍ତୁ, ପୁରା ବର୍ଷାରେ ଜିନିଷଟା ପୁରା ଆକାଶ ପୁରା ମେଘୁଆ ମେଘୁଆ ହେଇଯାଇଛି। ତ ଅନର ତ ପାଡ଼ିଆକୁ ଏବେ ଆସିନାହାନ୍ତି ବୋଧେ। ଦେଖାଯାଉ ଆଜିର ଏଡ଼ା ନାଟକର କେମିତି କ'ଣ ଭିଜୁଆଲ ରହୁଛି, ଆଉ ଆପଣମାନଙ୍କୁ କେତେ ଆଦୃତ ରହୁଛି ଦର୍ଶକମାନଙ୍କୁ ଜଣାପଡ଼ିବ ସେଇଟା। ଆମେ ବି ଅପେକ୍ଷା କରୁଛୁ ଏଡ଼ା ନାଟକ ପୀୟୁଷ ଭାଇଙ୍କୁ, ଯେହେତୁ ବଜରଙ୍ଗୀ ନାଟକଟା ଆମେ ଦେଖିଥିଲୁ, ତାପର ଆଉ କିଛି ନାଟକଟା ମାନେ ନୂଆ ବର୍ଷ ପାଇଁ ଆମେ ଦେଖିନଥିଲୁ, ତାଙ୍କର ବି ହେଇନଥିଲା। ତ ପୀୟୁଷ ଭାଇଙ୍କର ଏଡ଼ା ନାଟକ ପ୍ରାୟତଃ ସବୁ ପାର୍ଟିର ବିଜିଏମ୍ କମ୍ପ୍ଲିଟ୍ ହେଇଗଲାଣି ଗୋଟେ ଗୋଟେ ନାଟକ, ଯେମିତିକି ବିଶ୍ୱ ଦରବାର ହେଇଯାଇଛି, ଆଉ ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିର, କୋଣାର୍କ, ଆଉ ଏମିତି କିଛି ଗୋଟେ ପାର୍ଟିର ହେଇଯାଇଛି। ତ ଆଗ ବର୍ଷ କ'ଣ ହେଇଥିଲା, ସିଂହବାହିନୀଟା ଫାଷ୍ଟ ତାର କରିଦେଇଥିଲା, ମାନେ ବିଜିଏମ୍ଟା ଭୋଳାଶଙ୍କର। ତ ଏ ବର୍ଷ ଟିକେ ଲେଟ୍ ହେଇଯାଇଛି, ତ କିଛି ଗୋଟେ ୟୁନିକ୍ ରହିଛି। ଦେଖିବେ, ଆପଣମାନଙ୍କ ଭଲ ପାଇବା ଥିଲେ ନିହାତି ସିଂହବାହିନୀ ଆଗକୁ ଯିବ। ଆଉ ମୋ ଚ୍ୟାନେଲରେ ଯେତେ ଜଣ ବି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଟିକେ ନିହାତି ଆପଣମାନଙ୍କର ଭଲ ପାଇବା କମେଣ୍ଟରେ ନିହାତି ଦେଇଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ତାରିଣୀ। ହେଇକି ତାର ପାଖ ସାଇଡ୍ ଯୋଉଠି ଗାଡ଼ି ଫାଡ଼ି ଆଗ ଥର ସମସ୍ତେ ରଖିଥିଲେ, ସେପଟ ସାଇଡ୍ ବି ପୁରା କାଦୁଅ ହେଇଛି। ଯିଏ ବି ଗାଡ଼ି ଆଣୁଛନ୍ତି, ନିହାତି ଆପଣମାନେ ଗ୍ୟାରେଜରେ ରଖିଦେବେ। ବାହାର ଗ୍ୟାରେଜଟା ସିଷ୍ଟମ୍ ହେଇଯାଇଛି ଏଥର, କାହିଁକିନା ପ୍ରଥମ କ୍ୟାମ୍ପରେ ବି ଗ୍ୟାରେଜ ସିଷ୍ଟମ୍ ହେଇଯାଇଥିଲା। ତ ବାହାରେ ଆପଣମାନେ ରଖିଦେଇପାରିବେ। ତ ମୁଁ ଏଇଟା ଲାଷ୍ଟ ଭିଡ଼ିଓଟା ପକେଇଲି, କାହିଁକିନା ଏଠି କାଦୁଅରେ ଗାଡ଼ି ଗ୍ୟାରେଜ ଆପଣ ରଖିପାରିବେନି। ଯଦି ଭିତରେ କିଛି ଗାଡ଼ି ଯଦି ରହୁଛି ତ ରହୁଛି, କିନ୍ତୁ ଆପଣ ବାହାରେ ରଖିଦେବେ ସବୁଠୁ ବେଟର୍ ହେବ। ଗ୍ୟାରେଜରେ ରଖିଦେବେ, ସବୁଠୁ ବହୁତ ବେଟର୍ ହେବ ଆପଣଙ୍କ ପାଇଁ। ତ ତାପରେ ଆପଣ ଜାଣିପାରୁଥିବେ ଜିନିଷଟା। ଆଉ ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ସବୁ ମାନେ ପ୍ରିପାରେସନ୍ କେମିତି ଚାଲିଛି। ସଙ୍ଗ ରିଲିଜ୍, ଆମର ନୂଆ ସଙ୍ଗ ବି ଗୋଟେ କାମ ଚାଲିଛି। ତ ପାଡ଼ିଆକୁ ଏବେ ଆସୁଛନ୍ତି ତାଙ୍କ ଗାଡ଼ିଟା ନେଇକି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଯେଉଁ ସିଂହବାହିନୀର ଅନର୍, ସିଏ ବି ଏବେ ଆସୁଛନ୍ତି। ତ ଏବେ ସଞ୍ଜୀବ ସାର୍ ବି ଆସିକି ପହଞ୍ଚିଲେ ପାର୍ଟି ପାଖରେ, ତ ଆପଣମାନେ ଦେଖିପାରୁଥିବେ। ତ ଗାଡ଼ି ଏବେ ଆସିକି ପହଞ୍ଚିଲେ, ତାଙ୍କ ପୁଅ ବି ଆସିଥିଲେ ଏବେ। ତ ଗ୍ୟାରେଜ କଥା ଯଦି ପୁଣି ଥରେ ମୁଁ କହିବି, ଗ୍ୟାରେଜଟା ବେଟର୍ ହେବ ଆପଣମାନେ ବାହାରେ ରଖିଦେବେ। ସବୁ ଯେଉଁ ରାସ୍ତା ବନ୍ଧ ଉପରେ ଯେ ଦେଖୁଛନ୍ତି ବନ୍ଧ, ସେ ବନ୍ଧ ଉପରେ ହିଁ ସବୁ ଦୁଇପଟ ଗ୍ୟାରେଜ ରହୁଛି। ତ ଗ୍ୟାରେଜରେ ହିଁ ରଖିଦେବେ, ସବୁଠୁ ବହୁତ ବେଟର୍ ହେବ। ଆପଣମାନେ ଯଦି ଆଜି ଆଖଡ଼ା ଯଦି କିଏ ଦେଖିବା ପାଇଁ ଆସୁଛନ୍ତି, ସବୁଠୁ ବେଟର୍ ହେବ ଗ୍ୟାରେଜରେ ଆପଣମାନେ ରଖିଦେବେ। ରାସ୍ତା ଉପରୁ ସିଂହବାହିନୀର ଭ୍ୟୁଟା କିଛି ଏମିତି। ତ ଗାଡ଼ି ଗ୍ୟାରେଜ କଥା ଯେଉଁଟା ଆପଣମାନେ ଏଇ ଦୁଇ ପଟେ ହିଁ ଗାଡ଼ି ଗ୍ୟାରେଜ ରହିବ। ଏପଟ ସାଇଡ଼୍ରେ ଫୁଲ୍ ଗ୍ୟାରେଜ ରହିବ, ବନ୍ଧ ଯେଉଁ ରୋଡ଼ର ଦୁଇ ସାଇଡ଼୍ରେ ଗାଡ଼ି ଗ୍ୟାରେଜଟା ରହିବ। ତ ଆପଣମାନେ ଚାହିଁଲେ ଆପଣ ଗାଡ଼ି ଏଠି ବି ରଖିପାରିବେ, ନହେଲେ ଆପଣଙ୍କ ନିଜ ରିସ୍କରେ ଆପଣ ଗାଡ଼ିଟା ରଖିପାରିବେ। ଆପଣଙ୍କ ଚିନ୍ତାଧାରା, ଆପଣ କେଉଁଠି ରଖିବେ। ଆଉ ରୁମ୍ର ପଛପଟ ତ ସବୁ ଘାସ ଫାସ ହେଇଛି। ଆଜି ରାତିରେ ଏଇଟା ଘାସ ସବୁ ମରିଯିବ। କଇଁ ଆଇ, ଆଜି କେତେଟା ଗୀତ ହବ?
ଆଉ ଦିଟା ଗୀତ ହବ ଆଜି।
ଦିଟା। କୋଉ କୋଉ ଗୀତ ହବ?
ଓଡ଼ିଆ ନନଷ୍ଟପ୍ ହବ ଆଉ ହିନ୍ଦୀ ଡ୍ୟାନ୍ସ ଗୋଟେ ହବ, ସେଟା ନା।
ମିକ୍ସ।
ହଁ।
ଆଉ ଟାଇଟଲ ସଙ୍ଗ ତ ସିଂହବାହିନୀର ନିହାତି ରହିଲା।
ସେଟା ରହିଲା।
ଆଉ ଲଭ୍ ସଙ୍ଗ କେତେଟା ହବ?
ଲଭ୍ ସଙ୍ଗ ତିନିଟା ଲଭ୍ ସଙ୍ଗ ଅଛି।
ତିନିଟା?
ଆଉ
ତିନିଟା। ଆଜି ମାନେ ବହୁତ ପ୍ରେସରରେ ଅଛି ନା?
ପ୍ରେସର ଅଛି।